ଭୁବନେଶ୍ୱର ଉମିଦେନ ଅନୁଷ୍ଠାନ ପକ୍ଷରୁ ଗଙ୍ଗପଡ଼ା ଗିଫ୍ଟ କଲେଜରେ କ୍ୟାନ୍ସରକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କ୍ୟାନ୍ସର ବିଶେଷଜ୍ଞଙ୍କ ସହିତ କ୍ୟାନ୍ସରକୁ ନେଇ ଗବେଷଣା କରୁଥିବା ଗବେଷକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କ୍ୟାନ୍ସର କେଉଁ କାରଣରୁ ହୋଇଥାଏ, ଏହାର ଲକ୍ଷଣ କ'ଣ ଓ ଏହାର ଚିକିତ୍ସା କିପରି କରାଯିବ, ସେ ନେଇ ବିଗତ 4 ବର୍ଷ ହେବ ଉମିଦେନ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସଚେତନତା କରୁଛି। ଏହି ଅବସରରେ ଉମିଦେନ ପକ୍ଷରୁ ଏକ ମୋବାଇଲ ଆପ୍ ଉନ୍ମୋଚନ ହୋଇଛି, ଯେଉଁ ଆପ୍ ଦ୍ୱାରା କ୍ୟାନ୍ସର ବିଷୟରେ ସମସ୍ତ ତଥ୍ୟ ଜାଣିବା ସହିତ ଏହାର ଚିକିତ୍ସା କେଉଁଠାରେ କରାଯିବ ଏବଂ ସରକାରୀ ବ୍ୟବସ୍ଥା ବିଷୟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ରହିଛି। ଏହି ଆପ୍ ବିନା ଇଣ୍ଟରନେଟ୍ରେ ମଧ୍ୟ ଚାଲିପାରିବ ବୋଲି ଉମିଦେନର କର୍ମକର୍ତ୍ତା କହିଛନ୍ତି।
ଆମେ ଗୋଟେ ଆଣ୍ଡ୍ରଏଡ଼୍ ବେସ୍ଡ ଫୋନ୍ସଙ୍କ ପାଇଁ ଗୋଟେ ଆପ୍ ରିଲିଜ୍ କରୁଛୁ କ୍ୟାନ୍ସର ଗାଇଡ୍ ଉମିଦେ ନାଁରେ। ସେଇ ଆପ୍ରେ ଆମର ଏଇସବୁ ଇନଫର୍ମେସନ୍ ରହିଛି, ଯେଉଁଟାକି ଲୋକମାନେ ଜାଣିପାରିବେ କି ସେ କେଉଁ ହସ୍ପିଟାଲ ଯିବେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, କେଉଁ ଡକ୍ଟରକୁ ଦେଖାଇ ପାରିବେ, ସରକାରଙ୍କ ଦ୍ୱାରା କ'ଣ ସବୁ ସରକାରୀ ଯୋଜନା ରହିଛି ସେମାନଙ୍କ ପାଇଁ।